ନମସ୍କାର ପିଲାମାନେ, ତୁମେମାନେ ସମସ୍ତେ ମେଟ୍ରିକ୍ ପରୀକ୍ଷା ଦେଇଥିବ, ଯାହାକି ତୁମର ପରୀକ୍ଷା ଫଳ ପାଇଁ ସମସ୍ତେ ବ୍ୟାକୁଳ ହୋଇସାରିବନି, କେବେ ଆମର ପରୀକ୍ଷା ଫଳ ବାହାରିବ। ଅଭିଭାବକମାନେ ମଧ୍ୟ ତୁମର ପରୀକ୍ଷା ଫଳ ପାଇଁ ଅପେକ୍ଷା ରହିଛନ୍ତି। ତାହା ବିଭିନ୍ନ ଗଣମାଧ୍ୟମରେ ଯେଉଁ ଜୁନ୍ 25 ତାରିଖ ତୁମମାନଙ୍କ ରେଜଲ୍ଟ ବାହାରିବ ବୋଲି ପ୍ରଚାର ହେଉଥିଲା, ତାହା ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଏହାର ଅନ୍ତ ଘଟିଛି। ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁ ଲୁକ୍କୁ। ପ୍ରଥମ ଥର କରି ଯଦି ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରତ୍ୟେକଟି ଇନଫର୍ମେସନ୍ ପ୍ରଥମେ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ଦେଖିପାରିବେ।
ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଜୁନ୍ ମାସରେ 29 ତାରିଖରେ ପରୀକ୍ଷା ଫଳ ଆସିବାକୁ ଯାଉଛି। ସୂଚନା ଅନୁସାରେ ନ୍ୟୁଜ୍ ପେପରରେ ଆସିଯାଇଛି, ମେଟ୍ରିକ୍ ଫଳ ଜୁନ୍ 29 ତାରିଖରେ ପ୍ରକାଶ ପାଇବ। ଏହା କ'ଣ ସତ୍ୟତା ରହିଥାଏ, ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଚଳିତ ମାସ 29 ତାରିଖ ଦିନ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍, ମେଟ୍ରିକ୍, ମଧ୍ୟମା ସଂସ୍କୃତ ଟଲ୍, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ଦେଖନ୍ତୁ ପିଲାମାନେ, ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି ପାଇଁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଦେଖନ୍ତୁ ପିଲାମାନେ, ତୁମର 29 ତାରିଖ, 30 ତାରିଖ ରେଜଲ୍ଟ ଯଦି ନ ବାହାରୁଛି, ତାହେଲେ ଜୁଲାଇ ମାସର ପ୍ରଥମ ସପ୍ତାହରେ ସୁନିଶ୍ଚିତ ତୁମର ରେଜଲ୍ଟଟି ବାହାରି ପଡ଼ିବ। ଏହିପରି ଇନଫର୍ମେସନ୍ ଜାଣିବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ।
ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।